ବଚନ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ଉତ୍ସବ। କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ୱାର ସ୍ଥିତ ଓଟିଏମ୍ ହାଇସ୍କୁଲ ପଡ଼ିଆରେ ବଚନ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ 2022 ଉଦଯାପିତ ହୋଇଯାଇଛି। ଏହା ଡିସେମ୍ବର 4 ତାରିଖଠାରୁ ଆରମ୍ଭ ହୋଇ ଡିସେମ୍ବର 18 ତାରିଖ ରବିବାର ଦିନ ଶେଷ ହୋଇଥିଲା। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ 13ଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ଖେଳକୁ ଉତ୍ତୀର୍ଣ୍ଣ ହୋଇଥିବା କଟକର ରାଇଜିଂ ଷ୍ଟୁଡେଣ୍ଟ ଓ ରାଧାମୋହନ କ୍ଲବ ମଧ୍ୟରେ ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଦେଖିବାକୁ ମିଳିଥିଲା। ଶେଷରେ ରାଇଜିଂ ଷ୍ଟୁଡେଣ୍ଟ 1-0 ଗୋଲରେ ଆଗୁଆ ହୋଇ ଚାମ୍ପିୟନ ହୋଇଥିଲା। ଉଦଯାପିତ ଉତ୍ସବରେ କଟକ ଆଥଲେଟିକ୍ ଆସୋସିଏସନର ସମ୍ପାଦକ ଶ୍ରୀଯୁକ୍ତ ଆଶୀର୍ବାଦ ବେହେରା ଯୋଗଦେଇ ଉପସ୍ଥିତ ଥିବା ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକ ମାନ୍ୟବର ବିଧାୟକ ସୌଭିକ ବିଶ୍ୱାଳ ଯୋଗ ଦେଇଥିଲେ। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, ସମ୍ମାନିତ ଅତିଥି ଭାବେ ଶୈଳେନ୍ଦ୍ର ଜେନା, ଅଭିଜିତ ପାଲ, ଭକ୍ତବଲ୍ଲଭ ଦାସ, ଚୌଦ୍ୱାର ପୌର ନିର୍ବାହୀ ଅଧିକାରୀ ସଞ୍ଜୀବ କୁମାର ମହାପାତ୍ର, ପୌର ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ, ପାରିଷଦ ସୁବ୍ରତ ସାମଲ, ଚୌଦ୍ୱାର ୟୁଥ୍ ଆସୋସିଏସନ ସମ୍ପାଦକ ଅଶୋକ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ପୁରସ୍କାର ପ୍ରଦାନ କରାଯାଇ ବାଣ ପ୍ରଦର୍ଶନ କରାଯାଇଥିଲା। ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଯେଉଁଦିନ ଯେଉଁଭଳି ଭାବରେ ଯୁବପିଢ଼ି ହେଉନାହାନ୍ତି, କେମିତି ଆକର୍ଷିତ?